ତେଲିଆ ମୁଣ୍ଡରେ ତେଲ ବୋଳୁଛି ପ୍ରଶାସନ। ଏଠି ଗରିବ ମୁଣ୍ଡ ଉପରେ ପଡୁଛି ଖରା ଛାଇ, ହେଲେ ଧନୀକୁ ମିଳୁଛି ଘର। ବେଧଡ଼କ ଜାଲିଆତିର ଇଏ ହେଉଛି ଆଉ ଏକ ସଙ୍ଗୀନ ଫର୍ଦ୍ଦ। ଲାଞ୍ଚ ନଦେଲେ ମିଳୁନି ଘର। ଆଜି ବେଧଡ଼କ ଜାଲିଆତିର ପର୍ଦ୍ଦାଫାଶ କରିଛନ୍ତି ଧ୍ରୁବ। ଧ୍ରୁବ କହିଛନ୍ତି ଧ୍ରୁବ ସତ୍ୟ। ଖୋଲି କହିଛନ୍ତି ବଡ଼ ବଡ଼ ବାବୁମାନଙ୍କ ଗୁମର କଥା। କହୁଛନ୍ତି, ଆମେ ପଇସା ଦଉନୁ, ଏଣୁ ବୋଧହୁଏ ଆମକୁ ଘର ମିଳୁନି। ଯେଉଁମାନେ ପଇସା ଦଉଛନ୍ତି, ଦୁଇ ନୁହେଁ, ପାଉଛନ୍ତି ତିନି ଘର। ଆଜ୍ଞା ହଁ, ଆମେ କହୁଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଲର ଧ୍ରୁବ ସାହୁଙ୍କ କଥା। ମୁଣ୍ଡ ଉପରେ ଦଦରା ଟାଇଲ ଛପର। ପୁରୁଣା ମାଟି ଘରର କାନ୍ଥ ସବୁ ଫାଟି ଆଁ କଲାଣି। ଏହି ଘରେ ରୁହନ୍ତି ତାଙ୍କର ଦୁଇ ପିଲା ଆଉ ସ୍ତ୍ରୀଙ୍କ ସହିତ ଧ୍ରୁବ। ଆପଣ ବି ଏ ଘରର ଦୃଶ୍ୟ ଦେଖିଲେ ଆପଣଙ୍କ ମଥା ଘୁରିଯିବ। ତଳେ ଗୋଡ଼ ରଖିବାକୁ ବି ଜାଗା ନାହିଁ। ଏପଟେ ସେପଟେ ମେରୁ ଖମ୍ବ, ତା ଉପରେ ଠଣା, ଆଉ ଠଣା ଉପରେ ଘରର ଜିନିଷପତ୍ର। କାନ୍ଥ ବି ଖାଲି ନାହିଁ। ଏମିତିକି କାନ୍ଥରେ ବାଉଁଶ ବାନ୍ଧି ରଖାଯାଇଛି ଘରକରଣା ସାମଗ୍ରୀ। ଶୋଇବା ଖଟର ତଳ ବି ରହିଛି ଜିନିଷରେ ଭରପୁର। ଏମିତିକି ଘରର ଛପରରେ ବି ଝୁଲୁଛି ଘରକରଣା ସାମଗ୍ରୀ। ନିଜର ପିଲାଙ୍କ ମୁହଁରେ ଦାନା ଗଣ୍ଡେ ଦେବା ପାଇଁ ଆଉ ଟିକିଏ ଭଲରେ ରାନ୍ଧି ଖାଇବା ପାଇଁ ଜାଗା ଟିକେ ନାହିଁ। ଏଇ ଚାଖଣ୍ଡେ ଘରେ ଜୀବନ ବିତାଉଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଆଉ ଏଇ ଭଙ୍ଗା ଘରେ ନିଜର ପିଲାକୁ ବଡ଼ ମଣିଷ କରିବାକୁ ସ୍ୱପ୍ନ ଦେଖୁଛନ୍ତି ବାପା ମା। ଅଭାବ ଅନଟନର ସଂସାର ଭିତରେ ଦୁଇ ପିଲାଙ୍କ ସହ ଆଶା ଆଶଙ୍କାରେ ଜୀବନ ବିତାଉଛନ୍ତି ଧ୍ରୁବ। ସ୍ୱାଧୀନତା ଅମୃତ ମହୋତ୍ସବ ପରେ ପରାଧୀନତାର ଶିକୁଳିରେ ବନ୍ଧା ପଡ଼ିଛନ୍ତି ଏ ପରିବାର। ଏନେଇ ଧ୍ରୁବ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ହଁ, ମୋ ଧ୍ରୁବ ସାହୁ, ମୋ ବାପାର ନାଁ ବଳରାମ ସାହୁ ଆଉ ମୌଜା ଫିରିଙ୍ଗିମାଲ। ତ କୌଣସି କାଣା ହେଲା ମୁଁ କହି ନାଇଁ ପାରେ, କିନ୍ତୁ ସରପଞ୍ଚ ମାନଙ୍କୁ ତ କୁହାହେଉଛି, ସରପଞ୍ଚ ମାନେ କହିଦେମୁ ବୋଲସନ୍ ଆଉ ଠକାମି କରସନ୍। ଆଉ ସରପଞ୍ଚ ମାନଙ୍କର ୱାର୍ଡ଼ ମେମ୍ବର ମାନଙ୍କୁ କୁହାହେଉଛି, ସରପଞ୍ଚକେ ବି କୁହାହେଉଛି, ଥର ଥର କରି କୁହାହେଉଛି, ସେମାନେ ନି କରନ୍। କାଁଥିର୍ ଲାଗି ଯେ କାଁ ଭିତରେ କାଁ କଥା ଅଛି, ଆମେ ତ ଲାଞ୍ଚ ଦେଇ ନି ପାରୁ ଆଜ୍ଞା 20,000 30,000, ସେଥିର୍ଲାଗି ଭେଲ୍ ନି କରୁଥିବେ କି କେଥିର୍ ଲାଗି ନି କରବାର୍ ଯେ ଆମେ କହି ନି ପାରୁ। ତାପରେ ବିଡ଼ିଓକେ ବି ଦୁଇଥର ତିନିଥର ହେଲାନ କ ଫର୍ମ ଦେଇଛୁ, ସେ ବିଡ଼ିଓ ବି ତ କିଛି ନି କରେ। ଆଉ ନି ସେଥିରେ ଆରୁ ଆମେ ମୁଡ଼ ବି ନି ଖେଲାବାର୍ ନ।
କାହିଁକି ଏମାନଙ୍କ ପାଇଁ ଅପହଞ୍ଚ ପାଲଟିଛି ଯୋଜନା? ତାହେଲେ କ'ଣ ବୁଝିବାକୁ ହେବ ଧ୍ରୁବ ଯାହା କହୁଛନ୍ତି ତାହା ସତ ବୋଲି? ତେବେ ଏହି ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.